ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଓମ୍ ସାଇରାମ। ଆପଣମାନେ କେନ୍ତା ଅଛନ୍? ଆଉ ଆଶା କରୁଛେଁ ଭଲରେ ଥିବେ। ଆଉ ଆଜି ତ ରବିବାର। ଆଉ ଚାଲ ଦେଖମା ମୋର୍ ଝିଅ ମତେ କେନ୍ତା ସକାଲୁ ଆଜି ଜଲ୍ଦି ଉଠି ଯାଇଛେ ଆଉ ମତେ ଜିଦି କରୁଛେ, ତମକୁ ଆଜ୍ ମୁଇଁ ରେଡ଼ି କରମି, ସଜବଜ କରମି, ରାମ୍ପି କରି ଦେମି ବୋଲି କହୁଛେ ଆଉ ମତେ ଡିଷ୍ଟର୍ବ କରୁଛେ। ଦେଖୁନ୍, ମୁଇଁ ଏଇଟା ଗାଧି ଗୁଧା କରି ଆଇଛେ ଆଉ ସେ ବି ଜଲ୍ଦି ଉଠି ଯାଇଛେ। ଏଛେନ୍ ତ 8:30 ହେଲାନ, ସେ 9:30 ଉପର ଉଠ୍ସି। ଆଜ୍ ଜଲ୍ଦି ଉଠି ଯାଇଛେ ଆଉ ମତେ ଏନ୍ତା କେଚକେଚା କରିଦଉଛେ। ଦେଖୁନ୍, ମୁଇଁ ତମକୁ ଆଜ୍ ରାମ୍ମି କରୁଛେ, ମଖାମି, ପାଉଡ଼ର ମଖାମି ସବୁ କହିକରି ମତେ ରାମ୍ପି କୁଟି ନାଇଁ ଦେବା ଆଉ ବଡ଼ା କେଚକେଚା କରୁଛେ ଦେଖୁନ୍। ଆଉ ସେ ଆଜି ଉଠଲା କି ମତେ କହେଲା, ଆଉ ମୁଇଁ ଶନିବାର ରାତିକେ ମୁଇଁ ଶୁଇଥିଲି ଯେ ସପିଲି, ସକାଲୁ ଉଠଲା କହେଲା କି ମୁଇଁ ସପନିଛେଁ ଯେ ଆମର୍ ଟାଙ୍କିନ ସାପ୍ ଗୁଟେ ଅଛେ ବୋଲି। ଆମର୍ ଟାଙ୍କି ଗୁଟେ ବାହାରେ ବଡ଼ଟେ ଅଛେ, ଆପଣମାନଙ୍କୁ ଥରେ ଦେଖାମି, ଦେଖେଇଛେଁ ବି ଭିଡ଼ିଓରେ ମୁଁ। ଦେଖୁନ୍, ମତେ ପାଉଡ଼ର ଲଗେଇ ଦଉଛେ। ଆଉ ମୁଇଁ ସପନିଛେଁ ଯେ ସାପ୍ ଆମର୍ ଟାଙ୍କିରେ ଚାଲୁଛେ କହେଲା। ବେଲେ ସତେ ସେ ଉଠଲା, ବ୍ରସ୍ କଲା କି ସେ ଟାଙ୍କିନ ତ ବ୍ରସ୍ ଫ୍ରସ୍ କର୍ସି। ଦେଖୁନ୍, ଏଟା ଫେର୍ ଲିପଷ୍ଟିକ୍ ମତେ ଲଗେଇ ଦଉଛେ। ମୁଇଁ ଲଗାସି ବି ଯେ ଲିପଷ୍ଟିକ୍, ହେଲେ ବି ସେ ଲଗେଇ ଦଉଛେ। ତାପରେ ବ୍ରସ୍ କରିଗଲା ବେଲେ ସତେ ଛୋଟ୍ଟେ ସାପ୍ ସେ ପାଏନ୍ ଭିତରେ ଚାଲୁଥାଏ। ବେଲେ ତାର୍ ସପନଟା ପୁରା ସତ୍ ହେଇଗଲା। ମତେ ମୁଇଁ କହିଲି ତାକେ ପଛେ, ତୁଇ ଦେଖିଥିଲୁ, ସପନଟା ପୁରା ସତ୍ ହେଇଗଲା। ଦେଖ କେନ୍ତା ବଢ଼ିଆ ଲିପଷ୍ଟିକ୍ ଲଗେଇ ଦେଇଛେ। ସତ୍ ହେଇଗଲା ବୋଲି ମୁଇଁ କହିଲି ପଛେ। କେନ୍ତେ ଏନ୍ତେ ଗୁଟେ ଗୁଟେ ସପନ ଦେଖିଲେ ପୁରା ସତ୍ ହେଇଯାଏସି। ମୁଇଁ ବି ହେନ୍ତା ସପନ ମାନେ ଦେଖ୍ସି ଯେ ଗୁଟେ ଗୁଟେ ମୋର୍ ବି ସତ୍ ହେଇଯାଏସି। ଆଉ ସେ ଏଛେନ୍ ବ୍ରସ୍ ତ କରିଛେ, କିଛି ନୁହେଁ ଖାଏ। ମୁଇଁ ତ ଇହାଦେ ଗାଧି କରି ଆଇଛେଁ ଆଉ କିଛି ନୁହେଁ ବନେ। ରାମ୍ପି ରୁପା ହେଇଗଲେ ଫେର୍ କାଁ କାଁ ବନାମି। ଚକେଲ୍ ତ ବନାମି, ଚକେଲ୍ ଆଜକା କରୁଛୁ। ଏଇଟା ଦେଖ, ମତେ ଟିକଲି ବି ଲଗେଇ ଦଉଛେ। ସେ କେବୁ ନ କହିଥିଲା ମୁଇଁ ତମକୁ ରେଡ଼ି କରମି ବୋଲି କହିଥିଲା। ଦେଖ, ଭଲ୍ ଦିଶୁଛେ କି ନାଇଁ, ରେଡ଼ି କରମି ବୋଲି କହିଥିଲା। ଏଇଟା ତ ଆଜ ଜଲ୍ଦି ଉଠିଗଲା ଆଉ ଏଇଟା ମତେ ପୁରା କେଚକେଚା କରିଦଉଛେ। ଏଇଟା ତମର୍ ଚୁଟି ବି ବନାମି କହୁଛେ। ଦେଖୁନ୍, ମୋର୍ ବାଲ୍ ବି କମ୍ ଅଛେ। ଏଇଟା ଛୋଟେ ଚୁଟି ମୋର୍ ହେସି। ଆଉ ଗରମ ଲାଗି ମୁଇଁ କ୍ଲଚର୍ ଲଗେଇ ଦେସି, ମୁଇଁ ବାଲ୍ ନାଇଁ ଛାଣେ। ବାଲ୍ ଛାଣଲେ ମତେ ଗରମ ଲାଗି କେଚକେଚା ଲାଗିଯାଏସି। ଦେଖୁନ୍, ମତେ ପୁରା ରେଡ଼ି କରିଦେଲା। ମୁଇଁ ଭଲ୍ ଦିଶୁଛେ କି ନାଇଁ?
କରିଦେଇଛେ, ଭଲ୍ ଦିଶୁଛେ କି ନାଇଁ ଦେଖୁନ୍।
ଠିକ୍ ତ ପୁରା ରେଡ଼ି କରିଦେଇଛେ। ଆଉ ମତେ ଆଉ ଦିନେ ଦିନେ ବଢ଼ିଆ ରେଡ଼ି କରସି ଏନ୍ତା ରାତି ବେଲା ଯେ ମତେ ପୁରା ଝୁମରା ଲାଗିଯାଏସି, ମୁଇଁ ଶୁଇ ପଡ଼୍ସି। ଦେଖ ଫେର୍ ସେ ନାଚୁଛେ, ଏଟା ଭାଙ୍ଗଡ଼ା ନାଚୁଛେ। ସେ ଉଠିଗଲେ ଜଲ୍ଦି ବଡ଼ା ନଖରା କର୍ସି, ଆଉ ଶୁଇଥିଲେ ଶୁଇଥିବା। ଦେଖୁନ୍, ମୋର୍ ଶ୍ୱଶୁର ପାଖ୍କେ ବି ଗଲା ସେ। ଏଇଟା ମୋର୍ ଶ୍ୱଶୁର ସୋଫାରେ ଶୁଇକରି ଟିଭି ଦେଖୁଛନ୍। ସେ ବି ନାସ୍ତା ଖାଇଲେନ, ଚକେଲ ଚଟନି ଖାଇଲେ। ଏଇଟା ଟିଭି ଦେଖୁଛନ୍। ଏଇଟା 10 ବଜେ ତକ୍ ଦେଖିବେ। ତାକର୍ ଓଡ଼ିଆ ପ୍ରୋଗ୍ରାମ ମାନେ ଦଉଛେ, ଏଇଟା ଦେଖିବେ। ଦେଖୁନ୍, କେନ୍ତା ଭାଙ୍ଗଡ଼ା କରି ଯାଉଛେ, ସବୁଆଡ଼େ ବୁଲୁଛେ। ତାକେ ଆଜ ବହୁତ ବଢ଼ିଆ ଲାଗୁଛେ। ନାଚି ନାଚି ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି ଯାଉଛେ। ଆଉ ଦିନେ ଦିନେ ବଡ଼ା ମୁହଁ ଫୁଲାସି। ଏଇଟା ଦେଖୁନ୍, ରନ୍ଧା ଘର ଗଲା ମୋର୍ ଶାଶ୍ ପାଖ୍କେ, କାଣା କରୁଛ ବୋଲି, କାଁ କାଁ ରାନ୍ଧୁଛନ୍ ବୋଧେ ଯାହା ଲାଗୁଛେ, ଏଟା ପଚରେଇ ଯାଇଥିଲା। ଏଇଟା ଦେଖୁନ୍, ଦୁଆର ବନ୍ଧ ଲାଗିଛେ, ଏଇଟା ମୁଇଁ ବନେଇଛେଁ। ଏଟା 11:30 ହେଲାନ, କଲା ଏଟା ଭାଜ୍ମି ମୁଇଁ। ଦିନେ ତ ଚିପ୍ସ ବନେଇଥିଲି, ଇଟା ଭାଜ୍ମି ତବାରେ କାଟିଛେଁ। ଦେଖୁନ୍, କଢ଼େଇନ ତେଲ୍ ଦେଇଛେଁ, ଏଇଟା ମୁଇଁ କର୍ଲା ଭାଜବାର୍ ଲାଗି। ଏଇଟା ସୋରଷୋ ଦେଲି, ତେଲ୍ ଗରମ ହେଇଗଲା କି ସୋରଷୋ ଦେଲି। ଆଉ ଏଇଟା ମୁଇଁ ମସଲା ଗୁଣ୍ଡ ଦେଇକରି ଭାଜ୍ମି, ବଟା ମସଲା ନାଇଁ ଦିଏଁ। ସୋରଷୋଟା ଫୁଟ୍ଲେ ମତେ ବହୁତ ଡର୍ ଲାଗ୍ସି, ମାନେ ଦିହେଁ ଛିଟ୍କବା ବୋଲି ମୁଇଁ ଦୂର୍କେ ପଲେଇ ଯାଏସି। ଦେଖୁନ୍, ମିର୍ଚା ବି ଦେଇଦେଲି, ଏଇଟା କର୍ଲାକେ ଲଗେଇଦେଲି। କର୍ଲା ଭଜା ଚିପ୍ସ କଲେ ଭଲ୍ ଲାଗ୍ସି ଟିକେ ଯେ, ସବୁବେଲେ କେତେ ତେଲ୍ ମାନେ ପୁରାବ? ଆଜକାଲ୍ ତ ତେଲ୍ର ଦାମ୍ ବହୁତ ହେଇଗଲାନ, ହେଥିର୍ଲାଗି ଇଟା ମୁଇଁ ଭାଜି ଦଉଛେଁ। ଲେକିନ୍ ଶୁଖା ଖଡ଼ ଖଡ଼ ଟିକେ ଭାଜ୍ଲେ ଭଲ୍ ଲାଗ୍ସି ଖାଏବାର୍ ଲାଗି। ଆର୍ କର୍ଲା ମାନେ ନାଇଁ ଭାଜ୍ଲେ ପାଚିଯିବା। ଦେଖୁନ୍, ରଖିଦେଇଥିଲି ଯେ ଏଟା ପାଚି ଯାଇଛେ ଫେର୍ ଗୁଟେ ଗୁଟେ। ଏଟା ନୁନ୍ ଦେଇକରି ଭଲ୍ କରି ଟିକେ ଘାଣ୍ଟି ଘୁଣ୍ଟା କରି ଇଟା ମୁଇଁ ଢାପି ଦେମି, ଟିକେ ସିଝବା। ଏଟା ଟିକେ ସିଝିଲେ ଭଲ୍ ହେବା। ଏଇଟା ସିଝିଗଲାନ, ଇନ ମୁଇଁ ହଲ୍ଦି, ମସଲା ଗୁଣ୍ଡ, ମିର୍ଚା ଗୁଣ୍ଡ ଟିକେ ଇନ ଦେଇଦେମି। ଆଉ ଏଇଟା ମୁଇଁ ତବାରେ ଫେର୍ ଏଇଟା ତାର୍ ପାଏନ୍ଟା ଅଣ୍ଟିଗଲେ ମୁଇଁ ତବାନ ତାପରେ ଭାଜ୍ମି ଶୁଖା ଖଡ଼ ଖଡ଼ ହେଇକରି। ଏଇଟା ସବୁ ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ସବୁ ଦେଇଦେଲି ଦେଖୁନ୍। ଆଉ ଏନ୍ତା ଭାଜିକରି ଖାଇଲେ ବି ଭଲ୍ ଲାଗ୍ସି କର୍ଲା। ଏଇଟା ପାଏନ୍ଟା ଅଣ୍ଟିଗଲେ ମୁଇଁ ତବାନ ବି ଦେମି। ଆଉ ଅଧା ଅଧି ତ ରନ୍ଧା ସରିଯାଇଛେ ଆମର୍। ଇଟା ଫେର୍ କାଣା ଗୁଟେ କର୍ମି ପଚରାଲି ବେଲେ କର୍ଲା ଟିକେ ଭାଜ କହିଲେ, ଇଟା ଭାଜୁଛେଁ ମୁଇଁ। ଏଇଟା ଦେଖୁନ୍, ମୋର୍ ଶାଶ୍ ଭେଣି ଖଟା ରାନ୍ଧି ଦେଇଛନ୍। ସେ ଟିକେ ଜଲ୍ଦି ଖାଏସନ୍ ତ ବେଲେ ଏଟା ରାନ୍ଧି ଦେଇଛନ୍। ଏଇଟା ଶାଗ୍, ନାଗରିଆ ଶାଗ୍ ମୁଇଁ ରାନ୍ଧିଛେଁ ଦେଖୁନ୍। ପଖାଲ୍ ସାଙ୍ଗେ ଭଲ୍ ଲାଗ୍ସି। ଏଇଟା ଖଡ଼ା ଭଜା ମୋର୍ ଶାଶ୍ ଭାଜିଛନ୍, ମସଲା ସରସର୍ ବାଟିକରି ଇଟା ଦେଇଛନ୍। ମସଲା ସରସର୍ ଟିକେ ଭଲ୍ ଲାଗ୍ସି ଖଡ଼ା ଭଜା। ଦେଖୁନ୍, ଇଟା ତ ସନ୍ଧ୍ୟାର 6 ବାଜଲାନ। ଏଇଟା ଅଣ୍ଡା ଥିଲା ବେଲେ ଛୁଆମାନେ ଅଣ୍ଡା ଚାଉମିନ୍ ଖାଏମୁ କହିଲେ ବେଲେ ଏଇଟା ମୁଇଁ ଅଣ୍ଡାର ଚାଉମିନ୍ ବନଉଛେଁ। ଏଇଟା ଅଣ୍ଡାକେ ଫଟେଇଦେଲି ଦୁଇଟାକେ। ଏଇଟା ତାର୍ ଚାଉମିନ୍ରେ ମିଶାବାର୍ ଲାଗି ଟିକେ ଭଜିଆ ବୋଲି କରୁଛେଁ, ଭଜିଆ ଟାଇପ୍ର ଆଗରୁ ଭାଜି ଦଉଛେଁ। ଆଉ ଇ ଚାଉମିନ୍ଟା ମୁଇଁ ଆଉ ମୋର୍ ଝିଅ ଦୁଇ ଲୋକ ମିଶିକରି ଇଟା ବନେଇଛୁଁ। ବେଲେ ଏଇଟା ଭଜିଆ କର୍ମି, ହେଥିର୍ଲାଗି ଚାଉମିନ୍ ଇଟା ସରି ଅଣ୍ଡାକେ ମୁଇଁ ଇନ ପକେଇଦେଲି, ଇନ ନୁନ୍ ବି ଦେଇ ଦଉଛେଁ। ଆଜି ତ ରବିବାର, ଆଉ ସେଥିର୍ଲାଗି ଟିକେ ସକାଲେ ତ କିଛି ଏନ୍ତା ନାଇଁ କରି, ସେଥିର୍ଲାଗି ଇଟା ସନ୍ଧ୍ୟା ବେଲେ ଟିକେ ଅଣ୍ଡାର ଚାଉମିନ୍ ଖାଏମୁ କହିଲେ। ଥରେ ତ ଚାଉମିନ୍ର ଭିଡ଼ିଓ କରିଥିଲି, ଏଇଟା ଅଣ୍ଡାର ଚାଉମିନ୍ ଖାଏମୁ କହିଲେ ବେଲେ ଏଇଟା ମୁଇଁ କଲି। ଦେଖୁନ୍, ଏଇଟା ଘାଣ୍ଟି ଘୁଣ୍ଟା ଦଉଛେଁ। ଇନ ତାପରେ ମିର୍ଚା ଗୁଣ୍ଡ ବି ଦେଲି। ମିର୍ଚା ଗୁଣ୍ଡ ଦେଇକରି ଭଲ୍ କରି ଟିକେ କୁଟକୁଟି କରିଦଉଛେଁ, କେନ୍ତା ଚାଉମିନ୍ ଲଗାମୁ ଇଟା।
ଦେଖୁନ୍, ଇଟା ସବୁ ତ ଭାଜି ଭୁଜା ଦେଲା। ଆମର୍ ସେ ବଡ଼୍ ଝିଅ ଏଟା ବନାମି କହେଲା। ସବୁ ପିଆଜ୍ ଆଉ ଏଟା କାଣା କହେସନ୍ କି କୁବି କୁବା ସବୁକେ ଭାଜି ଦେଲା। ଏନ ସବୁ ମସଲା ଦଉଛେ ଏଛେନ୍, ଚାଉମିନ୍ ମସଲା। ସେ କହେଲା ମୁଇଁ ବନାମି କହେଲା ବେଲେ ମୁଇଁ ବି ତାର୍ ସାଙ୍ଗେ ଟିକେ ଟିକେ ହେଲ୍ପ କରି ଲାଗୁଛେଁ। ଇଟା ଅଣ୍ଡାର ଦଉଛେ, ଅଣ୍ଡା ଯେନ୍ କୁଟି କୁଟି କରିଥିଲି। ସେ ବି ବଢ଼ିଆ ବନାସି ଚାଉମିନ୍। ତାର୍ ଯେନ୍ ବାର୍ଥଡେ ଥିଲା, ତାର୍ ବାର୍ଥଡେ ଆମେ ମନେଇଥିଲୁ ଜାନୁଆରୀକେ। ସେ ସବୁ ମାନେ ବନେଇଥିଲା, ଚାଉମିନ୍ ବନେଇଥିଲା, ମଞ୍ଚୁରିଆନ୍ ସବୁ କରିଥିଲା। ବହୁତ ବଢ଼ିଆ ଲାଗୁଥିଲା। ଯେନ୍ ଯେନ୍ ମାନଙ୍କୁ ଡାକିଥିଲୁ, ସମସ୍ତେ କହିଲେ ଭଲ୍ ଲାଗୁଥିଲା ଚାଉମିନ୍ ମଞ୍ଚୁରିଆନ୍ କହିଲେ। ଆଉ ଭଲ୍ ବି ବନାସି। ଦେଖୁନ୍, ଇଟା ଅଣ୍ଡାକେ ଦେଇକରି ସବୁ ମିକ୍ସ କରିଦେଲା। ଏଟା ଦେଖୁନ୍, ଚାଉମିନ୍ ଯେନ୍ ସିଝେଇଥିଲୁ ଏଟା ଦେଲା। ଆମେ ଯେବେ ବି ଚାଉମିନ୍ ବନାଲେ ସିଝାଲା ବେଲେ ଇଟା କଶ୍ମୀରୀ ମିର୍ଚ ଦେଇ ଦଉଛେ। ଦେଖୁନ୍, ଇନ ଚାଉମିନ୍ ମସଲା ସବୁ ଦଉଛେ। ଏଟା ଆଜ୍ ମୁଇଁ ଘିନେଇଥିଲି ଯେ ଆନବୁ ଦୁକାନୁ ବୋଲି, ଏଟା ଆନିକରି ଏଟା ବନଉଛୁ। ଟମାଟର ସସ୍ ବି ଦେଇଦେଲା। ତାପରେ ଏଇଟା ଦେଖୁନ୍, ସବୁ ମିକ୍ସ କରୁଛେ। ବଢ଼ିଆ ତ ଦିଶୁଛେ, କେତେ ସୁନ୍ଦର, ବଢ଼ିଆ ଭଲ୍ ବି ବନାସି। ଆଉ ଯେତେ ଥର ବି ବନେଇଛେ ଆମେ ଖାଇଛୁଁ, ଭଲ୍ ଲାଗ୍ସି। ଦେଖୁନ୍, ଏଟା ଦେଖୁନ୍, ରେଡି ହେଇଗଲା ଚାଉମିନ୍, ଅଣ୍ଡା ବାଲା ଚାଉମିନ୍ ପୁରା ରେଡି। ଦେଖୁନ୍, ଏଇଟା ଆମେ ଏଛେନ୍ ଖାଇବାର୍ ଲାଗି ଯାଉଛୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ତ 8 ବଜଲାନ ଏଛେନ୍। ଆଉ ଆଜକା ମୁଇଁ ଚାଉମିନ୍ ବନେଇଥିଲି, ଅଣ୍ଡା ବାଲା ଚାଉମିନ୍। ଛୁଆମାନେ ଖାଇକି ଗଲନ୍। ଆଉ ଏଛେନ୍ ତୁଲା ଚଲା କିନ୍ଦ୍ରା ଉଲା କରୁଛନ୍। ଏଛେନ୍ ତ ନାଇଁ ଖାନ୍, ଆଜକା ଆମର୍ ଭାତ ଖାଇବା ଟିକେ ଡେରି ହେବା। ଆଉ ଆଜିର୍ ମୋର୍ ଇ ଭିଡ଼ିଓକେ ଦେଖିବେ ଆପଣମାନେ ଆଉ କେନ୍ତା ଲାଗଲା ବତାବେ ଟିକେ ମତେ। ଆଉ ଗୁଟେ କଥା କହୁଛେଁ, ମୁଇଁ ମିଶୋରେ ଶାଢ଼ୀ ମଗେଇଥିଲି ଆଉ ଆସିଛି, ଆପଣମାନଙ୍କୁ ଦେଖଉଛେଁ ଶାଢ଼ୀ। ଦେଖୁନ୍, ଇ ଶାଢ଼ୀ ଆସିଛେ। ଇଟା ମୁଇଁ ପିନ୍ଧିକରି ଦେଖାମି କହୁଥିଲି ଯେ ନାଇଁ ପିନ୍ଧଲି। ଇଟା ଏନ୍ତା ଦେଖଉଛେଁ ଶାଢ଼ୀଟା। ଦେଖୁନ୍, ଭଲ୍ ଲାଗୁଛେ କି ନାଇଁ ଶାଢ଼ୀଟା? ଦିନେ ଆପଣମାନଙ୍କୁ ପିନ୍ଧିକରି ବି ଦେଖାମି ମୁଇଁ ଶାଢ଼ୀ। ମତେ ତ ବହୁତ ପସନ୍ଦ ଲାଗଲା ଏ ଶାଢ଼ୀଟା। ଇତାର ବ୍ଲାଉଜ ପିସ୍ ବି ଅଛେ। ଇତାର ବ୍ଲାଉଜ ବନାଲେ ମୁଇଁ ଆପଣମାନଙ୍କୁ ପିନ୍ଧିକରି ଦେଖାମି। ଦେଖୁନ୍, ଭଲ୍ ଲାଗଲା କି ନି ଆପଣମାନଙ୍କୁ? ଟିକେ ଭଲ୍ କରି ଦେଖୁନ୍। ଇଟା କଟନ୍ ସିଲ୍କ ଶାଢ଼ୀ ଏଟା, ଦେଖୁନ୍। ଆଉ ଇ ଖରା ମାସେ ତ ଟିକେ ମାନେ ସୋଲୋ ସୋଲୋ ଲାଗୁଛେ, ଖରା ମାସେ ତ ଟିକେ କଟନ୍ ଶାଢ଼ୀ ଭଲ୍ ଲାଗ୍ସି। ଆଉ ଇଟା ଏଛେନ୍ ତ ପିନ୍ଧି ନାଇଁ ପାରେ ମୁଇଁ। ବର୍ଷା କି ଶୀତ୍ ମାସେ ମୁଇଁ ଏନ୍ତା ଶାଢ଼ୀ ମାନେ ଡେଲି ୟୁଜ୍ କର୍ସି, ଆଉ ହେତେବେଲେ ମୁଇଁ ୟୁଜ୍ କର୍ମି। ହେଲେ ବି ତାର୍ ବ୍ଲାଉଜଟା ବନେଇକରି ଆପଣମାନଙ୍କୁ ପିନ୍ଧିକରି ଦେଖାମି। ହଁ, ଦେଖୁନ୍, ଏ ଶାଢ଼ୀକେ ଦେଖିଲେ ପସନ୍ଦ ଲାଗଲା କି ନାଇଁ? ଆଉ ଆପଣମାନେ ବି ମିଶୋରେ ଅର୍ଡ଼ର କରିବେ। ଆମେ ତ ବହୁତ ସାମାନ ମିଶୋରେ ମଗେଇଛୁଁ। ହେନ୍ତା ବହୁତ ମାନେ ଆମର୍ ଝିଅମାନଙ୍କର୍ ଲାଗି ଡ୍ରେସ୍, ଲେହେଙ୍ଗା, ମୋର୍ ଲାଗି ଫେର୍ ଶାଢ଼ୀ, ଆଉ ଶାଢ଼ୀ ବି ମଗେଇଛେଁ। ଆଉ ଭଲ୍ ଦାମରେ ଭଲ୍ ଶାଢ଼ୀ ମାନେ ଫେର୍ ମିଲୁଛେ। ଆମେ ସବୁ ଜିନିଷ୍ ମିଶୋରେ ମଗାସୁଁ ଆଉ ଆମକୁ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ମଗାବେ। ଆଉ ଏତ୍କି କହୁଛେଁ, ରହୁଛେଁ।